ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 7 ତାରିଖ ଗୁରୁବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ପ୍ରଥମ ଖବର, ପୁଣି ଜଳିଗଲେ ଆଉ ଜଣେ ଯୁବତୀ। ରାଜ୍ୟରେ ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ଯୁବତୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଭାବେ ପୋଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବତୀ କେଉଁ କାରଣରୁ ଏଭଳି ଚରମ ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ଯାଇ ସ୍ପଷ୍ଟ ହୋଇନାହିଁ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବାର ଲୋକଙ୍କ ବୟାନ ଆଧାରରେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ ଭୟ। ଭାରତର ସମସ୍ତ ବିମାନ ବନ୍ଦର ହାଇ ଆଲର୍ଟରେ ରହିଛି। ଆତଙ୍କବାଦୀ ଆକ୍ରମଣର ସତର୍କ ସୂଚନା Bureau of Civil Aviation Security ଦେଶର ସମସ୍ତ ବିମାନ ବନ୍ଦର, ରାଜ୍ୟ ପୋଲିସ ଓ ଏୟାରଲାଇନ୍ସକୁ ସତର୍କ କରି ଏକ ଆଡଭାଇଜରୀ ଜାରି କରିଛି। କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିରୁ ମିଳିଥିବା ସୂଚନା ଅନୁସାରେ 22 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ମଧ୍ୟରେ ଆତଙ୍କବାଦୀଙ୍କ ଦ୍ୱାରା ସମ୍ଭାବ୍ୟ ଆକ୍ରମଣର ଆଶଙ୍କା ରହିଛି। ବିସିଏଏସ୍ ଏହି ଆଡଭାଇଜରୀ ଜାରି କରି ବିମାନ ବନ୍ଦର, ଏୟାର ଷ୍ଟ୍ରିପ୍, ହେଲିପ୍ୟାଡ୍ ଓ ଫ୍ଲାଇଂ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହ ସ୍ଥାନୀୟ ପୋଲିସ, ସିଆଇଏସ୍ଏଫ୍ ଓ ଗୁପ୍ତଚର ଏଜେନ୍ସିଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେବ ନାରୀ ଅଦାଲତ। ରାଜ୍ୟରେ ପ୍ରତ୍ୟେକ ଦିନ ବଢୁଛି ମହିଳା ଅପରାଧ। ପଞ୍ଚାୟତଠୁ ଆରମ୍ଭ କରି ସ୍ମାର୍ଟ ସିଟି ଯାଏଁ ମହିଳା ନିର୍ଯାତନା ବଢିବାରେ ଲାଗିଛି। କିନ୍ତୁ ମହିଳା ଅପରାଧ ନେଇ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର। ପଞ୍ଚଦଶ ଅର୍ଥ କମିଶନଙ୍କ ଆଧାରରେ ନାରୀ ଅଦାଲତ ନିମନ୍ତେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ମିଶନ ଶକ୍ତି ଅଧୀନରେ ପଞ୍ଚାୟତ ସ୍ତରରେ ନାରୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଆସାମ ଏବଂ ଜମ୍ମୁ କାଶ୍ମୀରରେ 50ଟି ପଞ୍ଚାୟତରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିହାର, ଉତ୍ତରପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ ଭଳି 16ଟି ରାଜ୍ୟର 10ଟି ପଞ୍ଚାୟତ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଏବଂ ଦାଦ୍ରାନଗର ହାବେଳିରେ ପାଞ୍ଚଟି ପଞ୍ଚାୟତରେ ଏହାକୁ ଲାଗୁ କରାଯାଇଥିଲା। କିନ୍ତୁ ଏଯାବତ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରସ୍ତାବ କେନ୍ଦ୍ରକୁ ଯାଇନଥିବାର ଦର୍ଶାଇଛନ୍ତି କେନ୍ଦ୍ର ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ରାଜସ୍ୱ ଗାଁର ମ୍ୟାପ୍ କରିବେ ସରକାର। ରାଜସ୍ୱ ଗାଁକୁ ନେଇ ଆସିଲା ବଡ଼ ଖବର। 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବାକୁ ଯାଉଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ମୁତାବକ, ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷିତ କରାଯାଇଥିଲା। ହେଲେ ପୂର୍ବ ସରକାରରେ ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବଂ ନୂଆ ଗାଁ ମିଶାଇ 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବାକୁ ଯାଉଛନ୍ତି ସରକାର। ସେଥିପାଇଁ ପ୍ରତି ତହସିଲରେ ହେବ ଗୋଟିଏ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍। ଏହା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ଗାଁ ଗୁଡ଼ିକ ମାନ୍ୟତା ପାଇବା ସହିତ କାର୍ଯ୍ୟକାରୀ ହେବ। 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ମୂଳ ଗାଁ ଥିବା ଲୋକମାନଙ୍କର ଖାତା ନମ୍ବର, ପ୍ଲଟ ନମ୍ବର ମଧ୍ୟ ପରିବର୍ତ୍ତନ ହୋଇ ନୂଆ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ। ଏନେଇ ବିସ୍ତୃତ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ସୀମାବର୍ତ୍ତୀ ଗାଁରେ ଜମି ବନ୍ଦୋବସ୍ତ କରିବେ ସରକାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲର ଚାରିଟି ଓ ସିମିଳିଗୁଡ଼ା ତହସିଲର ଗୋଟିଏ ଗାଁରେ ହେବ ଜମି ମାପଚୁପ। ଜମି ମାପଚୁପ ସହିତ ପଟ୍ଟା ସଂଶୋଧନ ମଧ୍ୟ ହେବ। ପଟାଙ୍ଗୀ ବ୍ଲକର କୋଟିଆକୁ ନେଇ ଲାଗି ରହିଛି ବିବାଦ। ସୀମାବର୍ତ୍ତୀ ଗାଁରେ ରାଜ୍ୟ ସରକାର ଘରୋଇ ଓ ସରକାରୀ ଜମିର ସୀମା ନିର୍ଦ୍ଧାରଣ କରିବା ପାଇଁ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସ୍ୱତନ୍ତ୍ର ସର୍ଭେ ଓ ସେଟଲମେଣ୍ଟ ଆଇନ 2012 ଅନୁସାରେ କୋରାପୁଟ ଜିଲ୍ଲାର ପାଞ୍ଚଟି ଗାଁରେ ଜମିର ସ୍ଥିତି ଓ ଅବସ୍ଥିତି ଜାଣିବେ ସରକାର। ତେବେ ପରବର୍ତ୍ତୀ ଖବର, 13ରେ ଆସୁଛି ଲଘୁଚାପ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ରାଜ୍ୟ ଉପରେ ବଙ୍ଗୋପସାଗରୀୟ ଲଘୁଚାପ କିମ୍ବା ମୌସୁମୀ ଟ୍ରଫ୍ ଠିକ୍ ସ୍ଥାନରେ ସ୍ଥାନିତ ହେଲେ ଭଲ ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ମୌସୁମୀ ଟ୍ରଫ୍ ଉତ୍ତର ଆଡ଼କୁ ଗତି କରୁଛି। ଏହାଦ୍ୱାରା ହିମାଚଳ ଅଞ୍ଚଳରେ ଭାରୀ ବର୍ଷା ହେଉଛି। ଏହା ସହିତ ବଙ୍ଗୋପସାଗରରେ ଆସନ୍ତା 9 ଦିନ ପର୍ଯ୍ୟନ୍ତ ଲଘୁଚାପ ସମ୍ଭାବନା ଦେଖାଯାଉ ନାହିଁ। ଫଳରେ ଆସନ୍ତା 9 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେବଳ ସ୍ୱଳ୍ପ ବର୍ଷା ହୋଇପାରେ। ଭାରୀ ବର୍ଷା ହେବାର ସମ୍ଭାବନା କମ୍ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଉପକୂଳ ସହିତ ସମଗ୍ର ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଏହାର ଦକ୍ଷିଣରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଶ୍ରୀ ପଶୁପାଳକ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଆରେ ସାଇନବୋର୍ଡ ନ ଲେଖିଲେ ଜୋରିମାନା। ଓଡ଼ିଶା ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକର ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ। ଏହିସବୁ ସ୍ଥାନରେ ଓଡ଼ିଆରେ ସାଇନବୋର୍ଡ ଲେଖିବାକୁ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ଓଡ଼ିଶାର ସାଂସ୍କୃତିକ ଓ ଭାଷାଗତ ଐତିହ୍ୟର ପ୍ରୋତ୍ସାହନ ତଥା ଯେଉଁମାନେ ଅନ୍ୟ କୌଣସି ଭାଷା ବା ଲିପି ବୁଝିପାରି ନାହାନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ଓଡ଼ିଆ ଭାଷାର ବ୍ୟବହାର ସୁନିଶ୍ଚିତ କରିବା ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଉଦ୍ଦେଶ୍ୟରେ ନିମ୍ନଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକର ଅଧୀନରେ ଥିବା ସମସ୍ତ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ନିଜ ନିଜ ପ୍ରକାଶ ଫଳକରେ ଓଡ଼ିଆ ଭାଷା ଲିପିକୁ ପ୍ରାଧାନ୍ୟ ଦେବାକୁ ନିଶ୍ଚିତ କରିବେ। ତେବେ ପରବର୍ତ୍ତୀ ଖବର, ବଦଳିବ ଶ୍ରୀମନ୍ଦିର ଆଇନ। ସପ୍ତାହକ ଭିତରେ ଶ୍ରୀମନ୍ଦିର ପରିସର ଭିତରୁ ତିନି ତିନିଟି ହିଡେନ୍ କ୍ୟାମେରା ଧରାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। ଘଟଣା ପରେ ଶ୍ରୀମନ୍ଦିର ଆଇନକୁ ଅଧିକ କଠୋର କରିବା ସହିତ ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରକୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ବିନ୍ଦୁ ଉପରେ ରାଜ୍ୟ ସରକାରକୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମହାପ୍ରଭୁଙ୍କ ସଂସ୍କୃତି ଓ ଗାରିମାକୁ କ୍ଷୁଣ୍ଣ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ହୋଇଛି। ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଦେଲା ଭଳି ପୋଷ୍ଟ କଲେ କଠୋର ଦଣ୍ଡବିଧାନ, ଅର୍ଥାତ୍ ଅଭିଯୁକ୍ତକୁ 7 ବର୍ଷ ଜେଲ୍ ସହିତ ଏନବିଡବ୍ଲ୍ୟୁ ପାଇଁ ରାଜ୍ୟ ସରକାରକୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ କୌଣସି ବ୍ୟକ୍ତି ଜାଣତରେ ଯଦି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନର ବ୍ୟବହାର କରନ୍ତି, ତାହେଲେ 1000 ଟଙ୍କାର ଜୋରିମାନା ଦେବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ଉପରେ ଅନଧିକୃତ ଭାବେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡବିଧାନ ସହିତ ଏଲବିଡବ୍ଲ୍ୟୁ ଲାଗୁ କରିବା ପାଇଁ ନିଆଯାଇଛି ସୁପାରିଶ। ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ସୁପାରିଶ କ୍ରମେ ଶ୍ରୀମନ୍ଦିର ଆଇନ 1995 ଅନ୍ତର୍ଗତ ଦଣ୍ଡବିଧାନ ହୋଇପାରିବ। 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରିବାକୁ ସରକାରକୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ପରବର୍ତ୍ତୀ ଖବର, ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। କେଳେଙ୍କାରୀ ଘଟଣାରେ ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିରେ ବଡ଼ ଧରଣର କେଳେଙ୍କାରୀ। ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରର ପ୍ରଘଟ ଆସିଥିଲା। ଏବେ ଓଟିଇଟି ପରୀକ୍ଷା ପ୍ରଶ୍ନ କେଳେଙ୍କାରୀରେ ଟପିଗଲା ପୂର୍ବ ରେକର୍ଡ। 2011ରୁ ବାରମ୍ବାର ବିଭ୍ରାଟ ହୋଇଛି ଓଟିଇଟି ପରୀକ୍ଷାରେ। ଅନେକ ଥର ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଛି। ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଏବର୍ଷ ଅକଳରେ ପଡ଼ିଛନ୍ତି ବୋର୍ଡ ଅଧିକାରୀ। ବୋର୍ଡ କର୍ତ୍ତୃପକ୍ଷଙ୍କ ସତ୍ୟତା ଓ ନିଷ୍ଠାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଆସନ୍ତା 31ରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସ୍ୱଚ୍ଛତା ନେଇ ଏବେ ବି ପରୀକ୍ଷାର୍ଥୀ ସନ୍ଦେହରେ ଅଛନ୍ତି। ବୋର୍ଡର ସଭାପତି ଯିଏ ଥିଲେ ଏବେ ସେଇ ଅଛନ୍ତି। ଶ୍ରୀକାନ୍ତ ତରାଇ ଏବେ ବୋର୍ଡ ସଭାପତି ଅଛନ୍ତି। ଏଯାଏଁ ଶ୍ରୀକାନ୍ତଙ୍କ ପାଖେ ପହଞ୍ଚି ପାରିଲାନି କ୍ରାଇମବ୍ରାଞ୍ଚ। କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ତଦନ୍ତକାରୀ ସଂସ୍ଥା। କେମିତି ପରୀକ୍ଷାରେ ଆସିବ ସ୍ୱଚ୍ଛତା, ସେ ନେଇ ଉଠିଲାଣି ପ୍ରଶ୍ନ। 2012ରେ ଶିକ୍ଷା ସଚିବ ଥିଲେ ରାଜେଶ ବର୍ମା। ପ୍ରଥମ କରି ମ୍ୟାଟ୍ରିକ ପରୀକ୍ଷାରେ ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଥିଲା। ପ୍ରଥମ ଭାଷା ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଚୋରି ଅଭିଯୋଗ ଆସିଥିଲା। ତେବେ ପରବର୍ତ୍ତୀ ଖବର, ସମ୍ବଲପୁରରେ vigilance raid. Drug controller officer principal scientific ଅଫିସରଙ୍କ ଘରେ ଚାଲିଛି ରେଡ୍। ଦେବାଶିଷ ପଣ୍ଡାଙ୍କ ବାସଭବନ, ଗ୍ରେଟର ସମ୍ବଲପୁର କାଇଁସିର ସ୍ଥିତି କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ସେହିଭଳି ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ତେବେ ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ମାନହାନି ମାମଲାରେ ଆଶ୍ୱସ୍ତି ମିଳିଛି। ବୁଧବାର ଦିନ ଝାଡ଼ଖଣ୍ଡର ଚାଇବାସା ସ୍ଥିତ ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲା 2018 ମସିହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଦିଆଯାଇଥିବା ଏକ କଥିତ ଆପତ୍ତିଜନକ ଟିପ୍ପଣୀ ସହିତ ଜଡ଼ିତ ଥିଲା। ରାହୁଲ ଗାନ୍ଧୀ ବୁଧବାର ସକାଳ ପ୍ରାୟ 10ଟା 55 ସମୟରେ କୋର୍ଟରେ ହାଜର ହୋଇଥିଲେ। ତାଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଅଦାଲତ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏହି ଜାମିନ ସର୍ତ୍ତମୂଳକ ଭାବେ ଦିଆଯାଇଛି ଯେ ସେ ମାମଲାର ଶୁଣାଣି ପ୍ରକ୍ରିୟାରେ ସହଯୋଗ କରିବେ। ତେବେ ପରବର୍ତ୍ତୀ ଖବର, ବଢ଼ିବ ସେନାର ଶକ୍ତି। ଭାରତୀୟ ସେନାବାହିନୀକି ଆହୁରି ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର ପ୍ରାୟ 76,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏହି ଚୁକ୍ତି ଅଧୀନରେ ବ୍ରହ୍ମୋସ ମିସାଇଲ, ବାରାକ ମିସାଇଲ, ଅତ୍ୟାଧୁନିକ ଡ୍ରୋନ୍ ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିନି ସେନା ବାହିନୀ, ସ୍ଥଳ, ନୌସେନା ଓ ବାୟୁସେନା ପାଇଁ ଯୋଗାଇ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଏହା ଦେଶର ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ସ୍ୱଦେଶୀ ରକ୍ଷା ଉତ୍ପାଦନକୁ ପ୍ରୋତ୍ସାହନ ଦେବ। ତେବେ ପରବର୍ତ୍ତୀ ଖବର, ସେନାର ନଅ ଯବାନ ନିଖୋଜ। ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ବାଦଲ ଫଟା ବର୍ଷା ପରେ ହୋଇଥିଲା ଭୟଙ୍କର ବନ୍ୟା। ସେଥିରେ ଭାରତୀୟ ସେନାର ଅତି କମରେ ନଅ ଜଣ ଯବାନ ନିଖୋଜ ଅଛନ୍ତି। ମଙ୍ଗଳବାର ଦିନ ହର୍ଷଲ ନିକଟ ଧରାଲି ଗାଁରେ ବାଦଲ ଫାଟିବା କାରଣରୁ କ୍ଷୀରଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସେନାର କ୍ୟାମ୍ପ ମଧ୍ୟ ଏହାର ପ୍ରଭାବରେ ଆସିଛି। ଘଟଣା ପରେ ତୁରନ୍ତ ସେନାର ଏନଡିଆରଏଫ୍ ଏବଂ ଏସଡିଆରଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେନାର ପ୍ରାୟ 150 ଜଣ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖରାପ ପାଗ ସତ୍ତ୍ୱେ ନିଖୋଜ ଯବାନମାନଙ୍କୁ ଖୋଜିବା ପାଇଁ ଅଭିଯାନ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କର୍ତ୍ତବ୍ୟ ଭବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଆଧୁନିକ କୋଠା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ନୂତନ ମୁଖ୍ୟାଳୟ ହେବ। ଏଥିରେ ଗୃହ, ବୈଦେଶିକ ବ୍ୟାପାର, ଏମ୍ଏସ୍ଏମ୍ଇ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଡିଓପିଟି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ରହିଛି। ଏହି 7 ମାହଲା ବିଶିଷ୍ଟ କୋଠାରେ 24ଟି ମୁଖ୍ୟ ସମ୍ମିଳନୀ କକ୍ଷ, 26ଟି ଛୋଟ ସମ୍ମିଳନୀ କକ୍ଷ ଏବଂ 66ଟି ବୈଠକ କକ୍ଷ ରହିଛି।
ତେବେ ପରବର୍ତ୍ତୀ ଖବର, ଭାରତକୁ ଥରଥର କରି ଧମକାଉଛି ଆମେରିକା। ପୂର୍ବ ବ୍ୟବସାୟ ଉପରେ 25% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ଏହାକୁ ଆହୁରି ବଢ଼ାଇବାକୁ ମଧ୍ୟ ଧମକ ଦେଉଛନ୍ତି। ତାଙ୍କ ରାଗ ହେଉଛି ରୁଷ ସହିତ ଭାରତର ସମ୍ପର୍କ। ରୁଷ ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମେରିକା ଓ ଭାରତ ମଧ୍ୟରେ ଏବେ ସମ୍ପର୍କ ତିକ୍ତତା ଦେଖାଯାଉଥିବା ବେଳେ ଡୋଭାଲଙ୍କ ମସ୍କୋ ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରୁଷର ପ୍ରଶାସନିକ ଅଧିକାରୀଙ୍କ ସମେତ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହେବ ବୋଲି କୁହାଯାଉଛି। ଏଥିରେ ବାଣିଜ୍ୟ ସମ୍ପର୍କ, S-400 defence system କିଣିବା ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ରହିଛି। ଭାରତକୁ ଟ୍ରମ୍ପ ଆଖି ଦେଖାଉଥିବା ବେଳେ ରୁଷ ସହିତ ସମ୍ପର୍କକୁ ଆହୁରି ଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ରୁଷଠାରୁ ଭାରତ ତୈଳ ଆମଦାନୀ କରୁଥିବାରୁ ତା ଉପରେ ରାଗ ସୁଝାଉଛି ଆମେରିକା। ଟ୍ରମ୍ପଙ୍କ ଅଭିଯୋଗ ରହୁଛି, ଭାରତ କାଳେ ରୁଷଠାରୁ ତୈଳ କିଣି ପରୋକ୍ଷ ଭାବେ ୟୁକ୍ରେନ ସହିତ ଯୁଦ୍ଧ କରିବାକୁ ପାଣ୍ଠି ଯୋଗାଉଛି। କିନ୍ତୁ ଟ୍ରମ୍ପଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସେ କହିଛନ୍ତି, ଭାରତ ସବୁବେଳେ ସବୁ ଦେଶଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିଆସିଛି। ପ୍ରମୁଖ ଅର୍ଥ ବ୍ୟବସ୍ଥା ଭଳି ଭାରତ ମଧ୍ୟ ନିଜର ଆର୍ଥିକ ସମ୍ପର୍କ ଭଲ ରଖିବାକୁ ପ୍ରୟାସ କରୁଛି। ତେଣୁ ଟ୍ରମ୍ପ ଅଯଥା ରୁଷ ସହିତ ସମ୍ପର୍କକୁ ନେଇ ଭୁଲ ମନ୍ତବ୍ୟ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଚାଇନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା ସଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ଗସ୍ତ କରିବେ। ସଂଘାଇ ସହଯୋଗ ସମ୍ମିଳନୀ ଓ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଗାମୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଚାଇନା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। 2020 ମସିହାରେ ପୂର୍ବ ଲଦାଖରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଚୀନ ଗସ୍ତ ହେବ। ଭାରତ ଏବଂ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତି କରିବା ପାଇଁ ପ୍ରୟାସ କରିବାର ପରିପ୍ରେକ୍ଷୀରେ ଏହି ଗସ୍ତ ହେବ। ତେବେ ଶେଷ ଖବର, ଏସବିଆଇରେ 5000ରୁ ଅଧିକ ପଦବୀ ପାଇଁ କରାଯିବ ନିଯୁକ୍ତି। ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଖାଲି ପଦବୀ ଆପଣଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। ଏସବିଆଇ ଜୁନିୟର ଆସୋସିଏଟ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଅଧୀନରେ ମୋଟ 5180 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ 26 ଅଗଷ୍ଟ 2025 ଯାଏଁ ରହିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଓ ଆପଣ ଭିଡ଼ିଓଟିକୁ କୋଉଠି ଦେଖୁଛନ୍ତି, ଗୋଟେ କମେଣ୍ଟ ନିଶ୍ଚିତ କରିବେ।